ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, କାହା ଭାବନା କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ନୀତିଶିକ୍ଷା ଓ ମନୋରଞ୍ଜନ ଲାଗି ଭିଡ଼ିଓକୁ ଦେଖନ୍ତୁ। ଏହା ଏକ କପିରାଇଟ୍ ପ୍ରୋଟେକ୍ଟେଡ୍ ଭିଡ଼ିଓ ଅଟେ। ଏହାର କୌଣସି ଦୃଶ୍ୟ ବା ପୁରା ଭିଡ଼ିଓକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପକାନ୍ତୁ ନାହିଁ, ନହେଲେ
ଗୋଟେ ଜଙ୍ଗଲରେ ଗୋଟେ ଗଛରେ ରାନୁ ଚଢ଼େଇ ତା ପୁଅ ସାଥିରେ ରହୁଥିଲା। ତା ବସାଠୁ ଟିକିଏ ଦୂରରେ ଗୋଟିଏ ଶାଗୁଣା ମଧ୍ୟ ବସା କରି ରହୁଥିଲା। ଦିନେ ଶାଗୁଣା ରାନୁକୁ ଦେଖି କହିଲା,
ଆରେ ବା, ବଢ଼ିଆ ହେଲା। ମୁଁ ଗୋଟେ କାମ କରିବି। ଯେମିତି ମୋ ଅଣ୍ଡାରୁ ଛୁଆ ଫୁଟିବ, ମୁଁ ମୋ ଛୁଆକୁ ଏ ଚଢ଼େଇକୁ ମାରି ଖାଇବାକୁ ଦେବି। ଆଉ ତାପରେ ତା ଛୁଆ ଟିକେ ବଡ଼ ହେଲା ପରେ ତାକୁ ମଧ୍ୟ ମାରି ତା କଅଁଳିଆ ମାଂସକୁ ମୋ ଛୁଆକୁ ଖାଇବାକୁ ଦେବି।
ଏମିତି କିଛି ଦିନ ଗଲା। ଶାଗୁଣା ଅଣ୍ଡାରୁ ଗୋଟେ ଛୁଆ ଜନ୍ମ ହେଲା ଆଉ କହିଲା,
ମା, ମା, ମୋତେ ବହୁତ ଜୋରରେ ଭୋକ ହେଉଛି, ମୋତେ କିଛି ଖାଇବାକୁ ଦିଅ। ଅଣ୍ଡାରୁ ବାହାରକୁ ବାହାର ହେବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି।
ମୋ ସୁନା ପୁଅ, ଟିକେ ଅପେକ୍ଷା କରିଥା, ମୁଁ ଏଇ ଗଲି ଆଉ ଏଇ ଆସିଲି।
ଏମିତି କହି ଶାଗୁଣା ଯାଇ ରାନୁ ଚଢ଼େଇକୁ ମାରି ତା ବସାକୁ ନେଇ ଆସିଲା। ଓ ତା ପୁଅକୁ ଖାଇବାକୁ ଦେଲା। ଏପଟେ ରାନୁ ଚଢ଼େଇର ଆତ୍ମା ତା ପୁଅ ପାଖରେ ରହି କାନ୍ଦିବାକୁ ଲାଗିଲା ଓ ଯମଦୂତମାନେ ଆସି ତାକୁ ଯମରାଜା ପାଖକୁ ନେଇଗଲେ। ରାନୁ ଚଢ଼େଇର ଆତ୍ମାକୁ ଦେଖି ଯମରାଜା ପଚାରିଲେ, ଚିତ୍ରଗୁପ୍ତ, ଯଥାଶୀଘ୍ର ଏଇ ଚଢ଼େଇର ପାପ ପୁଣ୍ୟର ହିସାବ କରି ମୋତେ କୁହ।
ମହାରାଜ, ଏ ଚଢ଼େଇ ବହୁତ ଭଲ। ଜୀବନରେ ଏ ଚଢ଼େଇ ଜମାରୁ ପାପ କରିନି।
ଟିକି ଚଢ଼େଇ, ତୁମେ ବହୁତ ଭଲ। କୁହ, ତମେ ମୋ ପାଖରୁ କ'ଣ ଆଶା କରୁଛ?
ଯମ ମହାରାଜ, ଯଦି ଆପଣ ପାରିବେ ମୋତେ ମୋ ଛୁଆ ପାଖକୁ ପଠାଇ ଦିଅନ୍ତୁ। ସିଏ ବି ବହୁତ ଛୋଟ। ଟିକେ ବଡ଼ ହେଇ ନିଜକୁ ସମ୍ଭାଳି ପାରିଲା ପରେ ମୁଁ ତମ ପାଖକୁ ଆସିଯିବି।
ଟିକି ଚଢ଼େଇ, ମୁଁ ତୋତେ ଜୀବନ୍ତ ଅବସ୍ଥାରେ ଆଉ ତୋ ଛୁଆ ପାଖକୁ ପଠେଇ ପାରିବି ନାହିଁ, କିନ୍ତୁ ମୁଁ ତୋତେ କିଛି ଶକ୍ତି ଦେଇ ପରି କରି ଦେଉଛି। ସମୟ ଆସିଲେ ତୁ ଦିବ୍ୟ ଶକ୍ତିର ଉପଯୋଗ କରିବୁ। ହଁ, କିନ୍ତୁ ମନେ ରଖିଥିବୁ, ତୁ ଏ ଶକ୍ତିର ଉପଯୋଗ ଥରେ ମାତ୍ର ହିଁ କରିବୁ, ତାହା ବି ନ୍ୟାୟ ସକାଶେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏହା କହି ଯମରାଜ ଟିକି ଚଢ଼େଇକୁ ଗୋଟେ ସୁନ୍ଦର ପରି କରି ତାକୁ ପୁଣି ପୃଥିବୀ ପୃଷ୍ଠକୁ ପହଞ୍ଚେଇ ଦେଲେ। ଏପଟେ ଶାଗୁଣା,
ଆରେ ପୁଅ, ନେ ଚକୋଲେଟ୍ ଖାଇଦେ। ମୁଁ କାଲି ତୋ ପାଇଁ ମାଂସ ନେଇ ଆସିବି। ଜଙ୍ଗଲରେ ଏବେ ଆଉ ପକ୍ଷୀ ଦେଖା ଯାଉନାହାନ୍ତି। ଏ ପକ୍ଷୀମାନେ ବି ଚାଲାକ ହେଇଗଲେଣି। ପକ୍ଷୀ ଦେଖାଗଲେ ତ ତୋ ପାଇଁ ମୁଁ ନେଇ ଆସିବି।
କ'ଣ କହିଲ ମା, ପକ୍ଷୀ ଦେଖାଯାଉନାହାନ୍ତି? ତମେ କିଛି ଦିନ ତଳେ ଯୋଉ ଚଢ଼େଇକୁ ମାରି ଆଣିଥିଲ, ତା ଛୁଆ ପରା ସେଇଠି ବସିଛି। ବୁଝିଲ ମାମା, ସେ ଚଢ଼େଇ ମାଂସ ନା ଭାରି ସୁଆଦିଆ। ମୁଁ ତୁମ କଥା କିଛି ଶୁଣିବିନି। ମୁଁ ଆଜି ସେ ପକ୍ଷୀ ମାଂସ ଖାଇବି, ତାହା ନହେଲେ ମୁଁ ତମ ସହିତ ଜମା କଥା ହେବିନି। ହଁ।
ଛୁଆ ଶାଗୁଣା ଏମିତି କହି ଅଝଟ କରିବାରୁ ବାଧ୍ୟ ହୋଇ ଶାଗୁଣା କହିଲା,
ଠିକ ଅଛି, ତୁ ଜମା ବ୍ୟସ୍ତ ହେନା। ମୁଁ ଏବେ ଯାଇ ତୋ ପାଇଁ ସେ ଟିକି ଚଢ଼େଇକୁ ମାରି ଆଣିବି।
ଶାଗୁଣାମାନଙ୍କର କଥା ମା ଚଢ଼େଇ ସବୁ ଶୁଣିପାରୁଥିଲା। ଶେଷରେ ସିଏ କହିଲା,
ରହରେ ମୁଖ ଶାଗୁଣା, ତତେ ଆଜି ମୁଁ ଆଚ୍ଛା କରି ପାନେ ଦେବି। ଆରେ, ମତେ ମାରିଦେଲା ପରେ ବି ତୋ ମନ ବୁଝିଲାନି ଯେ ଶେଷରେ ମୋ ନିରୀହ କଅଁଳିଆ ଛୁଆଟାକୁ ମାରିଦେବାକୁ ଚାହୁଁଛୁ। ଆଜି ତୋର ଆଉ ନିସ୍ତାର ନାହିଁ।
ଏପଟେ ଶାଗୁଣା ପକ୍ଷୀ ଛୁଆକୁ ମାରିବା ପାଇଁ ରାନୁ ରହୁଥିବା ବସା ପାଖକୁ ଗଲା। ରାନୁ ତ ସବୁ କଥା ଆଗରୁ ଜାଣି ଦେଇଥାଏ।
କୁଆଡ଼େ ଗଲୁ ହେରି?
ଯେମିତି ଶାଗୁଣା ତା ପୁଅ ପାଖକୁ ଯାଇଛି,
ଆରେ ହେ, ମତେ କିଏ ମାରୁଛି? ଆରେ ରହ ରହ, କାହିଁ କିଏ ତ କୋଉଠି ଦେଖାଯାଉନାହାନ୍ତି। ତାହେଲେ ମତେ ମାରୁଛି କିଏ? ରହ, ମାନି ମତେ, ମୋ ମା ଲୋ।
ସେହି ସମୟରେ ରାନୁ ପରି ତା ସାମ୍ନାକୁ ଆସି କହିଲା,
ଦୁଷ୍ଟ ଶାଗୁଣା, ତୋ ମନ ଶାନ୍ତି ହେଲା ନା ଆଉ ଗଣ୍ଡେ ଖାଇବୁ? ମୁଁ ଏ ଛୁଆର ମା। ମୁଁ ମଲା ପରେ ପରି ହେଇଛି। ଆଉ ଯଦି କୋଉଦିନ ମୋ ପୁଅକୁ ହଇରାଣ କରୁଛୁ, ଯାହା ତୋ ସାଙ୍ଗରେ ଘଟିଲା ତାହା ତମ ବାପ ପୁଅ ଦୁଇ ଜଣଙ୍କ ସାଥିରେ ଘଟିବ। କଣ ବୁଝିଲୁ ନା ନାଇଁ?
ମୋର ଭୁଲ ହେଇଯାଇଛି ଚଢ଼େଇ ରାଣୀ, ଏଥରକ ମତେ କ୍ଷମା କରିଦିଅ। ବାରେ ବା, ଯୋ ମାଡ଼, ମୁଁ ତ ସମ୍ଭାଳି ପାରୁନି, ଆଉ ମୋ କଅଁଳିଆ ଛୁଆ ଜମା ସହିପାରିବନି। ଯୋ ପଳାୟତି ସୋ ଯିବତି।
ମୋ ସୁନା ପୁଅ, ମୁଁ ଏଥର ଆସିଗଲିନି, ତୁ ଜମା ବ୍ୟସ୍ତ ହେନା। ଏଥର ମୁଁ ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆଚ୍ଛା ପିଲାମାନେ, ମୁଁ ଠିକ୍ କଲି ନା ଭୁଲ କଲି, କମେଣ୍ଟରେ ଲେଖି ଜଣେଇବେ। ତମମାନଙ୍କୁ ଯଦି ଲେଖି ଆସିନଥାଏ, ତାହେଲେ ତମ ଗୁରୁଜନମାନଙ୍କୁ କହିବ କମେଣ୍ଟରେ ଲେଖିବା ପାଇଁ। ଆରେ ଚେଞ୍ଜ କରନି। ଆଉ ଗୋଟେ ମଜା କଥା, ତମେ ମାନେ ଆମ ଭିଡ଼ିଓ ଦେଖୁଛ ହେଲେ ଗୋଟେ ଲାଇକ୍ କରିନ। ହଁ, ସେ ଯୋଉ ହାତ ମୁଠା କଲା ପିଆ ଚିହ୍ନଟା ଅଛି, ସେଇଟା ହଉଛି ଲାଇକ୍ ବଟନ। ଆଉ ଗୋଟେ ମ୍ୟାଜିକ୍ ଦେଖିବ? ତାହେଲେ ପାଖରେ ଯୋଉ ସବସ୍କ୍ରାଇବ ବୋଲି ନାଲିର କଳା ଲେଖା ହେଇନି, ଯେମିତି ତମେ ତାକୁ କ୍ଲିକ୍ କରିବ, ଯେମିତି ତମେ ତାକୁ ଛୁଇଁବ, ତାହା ଧଳାରେ ପରିବର୍ତ୍ତନ ହେଇଯିବ। ମୋ ଭଲ ପିଲାମାନେ, ମୋ ଭିଡ଼ିଓକୁ ଯଦି ଆଗରୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଉ ଘଣ୍ଟି ଚିହ୍ନଟେ ଅଛି ତାକୁ ଟିପିଦବ, ଅଲ୍ ଆସିବ, ତାକୁ ଟିପିବ। ଆଉ ଦେଖିବ ତମକୁ ଆମ ଭିଡ଼ିଓ ଖୋଜିବାକୁ ପଡ଼ିବନି, ତମ ମୋବାଇଲରେ ଡେଲି ଆସିଯିବ। ରହୁଛି, ଧନ୍ୟବାଦ।
ସରେ।